ଟଳମଳ କର୍ଣ୍ଣାଟକ। ବର୍ତ୍ତମାନ ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ନେଇ ଆମେ ଆପଣଙ୍କ ସାମ୍ନାରେ ରିପୋର୍ଟ ରଖୁଛୁ। ଯେତେବେଳେ କର୍ଣ୍ଣାଟକ ନାଟକରେ ଆଜି ଯବନିକା ପଡ଼ିବ ବୋଲି ଆଶା କରାଯାଉଛି, ଆଉ କିଛି ସମୟ ପରେ ଆସ୍ଥା ଭୋଟ ହୋଇପାରେ। ତା ପୂର୍ବରୁ କର୍ଣ୍ଣାଟକର ବିଶେଷ ଭାବରେ ବାଙ୍ଗାଲୁରୁ ସହରରେ ସନ୍ଧ୍ୟା 6ଟାରୁ 48 ଘଣ୍ଟା ଧରି 144 ଧାରା ଜାରି କରାଯାଇଛି ଏବଂ କର୍ଣ୍ଣାଟକ ବିଧାନସଭାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଗୁରୁତ୍ୱପୂର୍ଣ୍ଣ ମତ ରଖୁଛନ୍ତି। ମୁଁ ଖୁସିରେ ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛି ବୋଲି କୁମାରସ୍ୱାମୀ କହିଛନ୍ତି ଏବଂ ଏହା ସହିତ ସେ ଆସ୍ଥା ଭୋଟକୁ ଟାଳିବା ପାଇଁ ଚାହୁଁନଥିଲେ ବୋଲି କହିଛନ୍ତି। ସେ ରାଜନୀତିକୁ ନିଜ ଇଚ୍ଛାରେ ଆସିନଥିବା କହିଛନ୍ତି। ଆସ୍ଥା ଭୋଟକୁ ସେ କୌଣସି ମତେ ଟାଣିବାକୁ ଚାହୁଁନଥିଲେ, ଉଦ୍ଦେଶ୍ୟ ନଥିଲା, ବରଂ ଆସ୍ଥା ଭୋଟ ନେଇ ଆଲୋଚନା ଚାଲିଥିବା ଯୋଗୁଁ ସେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ବୋଲି କହିଛନ୍ତି। କର୍ଣ୍ଣାଟକର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଯେଉଁ ଅଧିକାରୀମାନଙ୍କ ସହ ସେ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। କଂଗ୍ରେସ ଓ ଜେଡିଏସ୍ରୁ 15 ଜଣ ବିଧାୟକ, କଂଗ୍ରେସରୁ 12, ଜେଡିଏସ୍ର 3 ବିଧାୟକ ଇସ୍ତଫା ଦେଇଥିଲେ ଏବଂ ଏହାପରେ କର୍ଣ୍ଣାଟକରେ ସରକାରକୁ ନେଇ ବଡ଼ ଧରଣର ଚିନ୍ତା ପ୍ରକାଶ ପାଇଥିଲା। ବର୍ତ୍ତମାନ ମଧ୍ୟ କର୍ଣ୍ଣାଟକ ବିଧାନସଭା ଭିତରେ ନିଜର ମତ ରଖୁଛନ୍ତି ଏଚ୍ ଡି କୁମାରସ୍ୱାମୀ ଏବଂ କିଭଳି ଢଙ୍ଗରେ ସେ ତାଜ ୱେଷ୍ଟ ଏଣ୍ଡରେ ଗୋଟିଏ ରୁମ୍କୁ ନେଇ ମଧ୍ୟ ନିଜର ମତ ରଖୁଛନ୍ତି। ଏବଂ ଏହାରି ଭିତରେ କିଛି ସମୟ ପୂର୍ବରୁ ଏଚ୍ ଡି କୁମାରସ୍ୱାମୀ କହିଛନ୍ତି ଯେ ତାଙ୍କ ସରକାର ସବୁ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଅଧିକାରୀମାନଙ୍କୁ ସେ ଧନ୍ୟବାଦ ଦେଉଛନ୍ତି ଏବଂ ଏହା ବାଦ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛନ୍ତି। ଖୁସିରେ ପଦ ଛାଡ଼ିବା ପାଇଁ ସେ ପ୍ରସ୍ତୁତ ବୋଲି କହୁଛନ୍ତି। ଅର୍ଥାତ୍ ଗୋଟିଏ ଇସାରା ଯାଉଛି, ଭାଙ୍ଗିବ କୁମାରସ୍ୱାମୀଙ୍କ ସରକାର କି ଏବଂ କିଛି ସମୟ ଭିତରେ କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି, ଏନେଇ ମଧ୍ୟ ଚର୍ଚ୍ଚା ଆସୁଛି। ଆସ୍ଥା ଭୋଟ ପୂର୍ବରୁ ମଧ୍ୟ କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି, ଏହା ସହିତ ନିଜ ପଦ ଛାଡ଼ିପାରନ୍ତି, ଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି। ଏସବୁ ଭିତରେ ଯେଉଁ ଅଫିସର ଅଧିକାରୀମାନଙ୍କ ସହିତ ସେ କାର୍ଯ୍ୟ କରିଥିଲେ ସେମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍ଣ୍ଣାଟକ ରାଜନୀତିକୁ ନେଇ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଯାହା ଖବର ସାମ୍ନାକୁ ଆସୁଛି, ବେଙ୍ଗଲୋର ସହର ମଧ୍ୟରେ ବିଜେପି ଏବଂ କଂଗ୍ରେସ କର୍ମୀମାନେ ମୁହାଁମୁହିଁ ହୋଇଯାଇଛନ୍ତି ଏବଂ ପୁରା ବାଙ୍ଗାଲୋର ସହରରେ 144 ଧାରା ଜାରି କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ତେବେ ଆଉ କିଛି ସମୟ ପରେ ଆସ୍ଥା ଭୋଟ ହୋଇପାରେ ନା ତା ପୂର୍ବରୁ କୁମାରସ୍ୱାମୀ ଇସ୍ତଫା ଦେବେ, ସେ ଗୋଟିଏ ଦିଗ ବର୍ତ୍ତମାନ ସମୟରେ। ଆଉ ଗୋଟିଏ ଦିଗ ଆଇନ ଶୃଙ୍ଖଳା। ଯେତେବେଳେ ବାଙ୍ଗାଲୁରୁ ସହରରେ ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ହିଂସା ସୃଷ୍ଟି ହେବା ପରେ ପୁରା ସହରରେ 48 ଘଣ୍ଟା ପାଇଁ 144 ଧାରା ଜାରି କରାଯାଇଛି ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ଖୁସିରେ ପଦ ଛାଡ଼ିବା ପାଇଁ ରାଜି, ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛନ୍ତି, ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ କର୍ଣ୍ଣାଟକରେ ବିଜେପି କିଛି ଘଣ୍ଟା ପାଇଁ ସରକାରକୁ ଆସିଲା ଏବଂ ପୁଣି ଥରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଗଠନ କଲେ, କିନ୍ତୁ ସେହି ସମୟରେ ମଧ୍ୟ ବିଜେପି ଯେଉଁଭଳି ଆଭିମୁଖ୍ୟ ରଖୁଥିଲା, ଇସ୍ତଫା ଦେବା ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ, ସମାନ ଢଙ୍ଗରେ ବର୍ତ୍ତମାନ ସମୟରେ କୁମାରସ୍ୱାମୀ ନିଜର ମତ ରଖୁଛନ୍ତି। କଂଗ୍ରେସ ଏବଂ ଜେଡିଏସ୍ର 15 ଜଣ ବିଧାୟକଙ୍କ ଇସ୍ତଫା ପରେ ଟଳମଳ ସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ କର୍ଣ୍ଣାଟକ ନାଟକରେ ପୂର୍ଣ୍ଣଚ୍ଛେଦ ପଡ଼ୁନଥିଲା। ଲାଲମୋହନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ। ଲାଲମୋହନ, ବର୍ତ୍ତମାନ ସମୟରେ କ'ଣ ସବୁ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅଭିନ୍ନ, କର୍ଣ୍ଣାଟକର ଯେଉଁ ନାଟକ ଚାଲିଥିଲା ଦୀର୍ଘ 15 ଦିନ ଧରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କୁମାରସ୍ୱାମୀଙ୍କ ଉପରେ ଆସ୍ଥା ଭୋଟ ପାଇଁ ଚାପ ମଧ୍ୟ ପଡ଼ିଥିଲା। ତ ଏସବୁ ଭିତରେ ଯେତେବେଳେ ଆଜି କୁମାରସ୍ୱାମୀ ଆସ୍ଥା ଭୋଟ ହେବା ପୂର୍ବରୁ ବର୍ତ୍ତମାନ ତାଙ୍କର ମତ ରଖୁଛନ୍ତି ଗୃହରେ ଏବଂ କୁମାରସ୍ୱାମୀ ଅଭିନ୍ନ ଟିକେ ଭାବବିହ୍ୱଳ ହୋଇଯାଇଛନ୍ତି। ସେ କହିବାକୁ ଚାହୁଁଛନ୍ତି ଯେଉଁ କର୍ଣ୍ଣାଟକର ଜନତା ଅଛନ୍ତି ସେମାନଙ୍କୁ କ୍ଷମା ମାଗୁଛନ୍ତି ଏବଂ ସେ କହୁଛନ୍ତି ଯେଉଁ ଦୁର୍ନୀତିର କଥା ତାଙ୍କ ନାଁରେ ଆସିଥିଲା, ଯେଉଁ ଦୁର୍ନୀତିର ଅଭିଯୋଗ ସୋସିଆଲ ମିଡ଼ିଆରେ ଆସିଥିଲା ଏବଂ ଗଣମାଧ୍ୟମରେ ଆସିଥିଲା, ସେଥିରେ କୌଣସି ସତ୍ୟତା ନାହିଁ। ସେ କର୍ଣ୍ଣାଟକବାସୀଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ, କର୍ଣ୍ଣାଟକବାସୀଙ୍କ ଉନ୍ନତି ପାଇଁ କାମ କରିବାକୁ ଚାହୁଁଥିଲେ। ଚାଷୀଙ୍କ ଋଣ ଛାଡ଼ ପ୍ରସଙ୍ଗ କଥା ମଧ୍ୟ ସେ ଗୃହରେ ଉଠାଇଛନ୍ତି, ଯେଉଁ ଚାଷୀଙ୍କ ଋଣ ସୁଝା ଯାଇପାରିଲା ନାହିଁ ଏବଂ ତାହାକୁ ନେଇ ସବୁଠୁ ବଡ଼ ବିବାଦ ସୃଷ୍ଟି ହୋଇଥିଲା, ବିରୋଧୀମାନେ ବିବାଦ ଆଣିଥିଲେ। ଏସବୁ ଭିତରେ କୁମାରସ୍ୱାମୀଙ୍କର ଆଉ ଏକ ମନ୍ତବ୍ୟ, ରୋଚକ ମନ୍ତବ୍ୟ ମଧ୍ୟ ଆସୁଛି ଯେ ରାଜନୀତି କରିବାକୁ ସେ ଚାହୁଁନଥିଲେ, ରାଜନୀତିକୁ ଆସିବା ପାଇଁ ଚାହୁଁନଥିଲେ, ରାଜନୀତିକୁ ଆସି ସେ ଏକ ବହୁତ ବଡ଼ ଭୁଲ କରିଦେଇଛନ୍ତି ବୋଲି କୁମାରସ୍ୱାମୀ କହୁଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରଡ୍ୟୁସର ଥିଲେ, ଜଣେ ପ୍ରଯୋଜକ ଥିଲେ ଏବଂ ସିଏ ଚାହୁଁନଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ, ତାଙ୍କ ପତ୍ନୀ ମଧ୍ୟ ଚାହୁଁନଥିଲେ ଯେ କୁମାରସ୍ୱାମୀ ରାଜନୀତିକୁ ଆସନ୍ତୁ ବୋଲି, ଯାହା କୁମାରସ୍ୱାମୀ ଆଜି ଗୃହରେ ମତ ରଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରଯୋଜକ ଆସୁଛନ୍ତି, ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏକ ମେଣ୍ଟ ସରକାର ଗଠନ ହେଉଛି ଯେତେବେଳେ ପୂର୍ଣ୍ଣ ବହୁମତ କାହାକୁ ମିଳୁନାହିଁ। 2004ରେ ଯେଉଁ ସ୍ଥିତି ଥିଲା ଏବେ ମଧ୍ୟ ଏବେକାର ମଧ୍ୟ ସେଇ ସ୍ଥିତି ରହିଛି ଏବଂ କୁମାରସ୍ୱାମୀ 2004 କଥାର ଉଦାହରଣ ଦେଇ କହୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ଆସିଛି ଏବଂ ସରକାରକୁ ବଞ୍ଚେଇବାକୁ ସେ ଚେଷ୍ଟା କରୁଛନ୍ତି, ତାଙ୍କର ଉଦ୍ୟମ ଜାରି ରହିଛି। ଯେତେବେଳେ ବିଧାୟକମାନେ ତାଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଯେତେବେଳେ ବିଧାୟକମାନେ ଛାଡ଼ି ଚାଲି ଯାଉଛନ୍ତି, ମୁମ୍ବାଇରେ ରହୁଛନ୍ତି, ଏକ ଭିନ୍ନ ରାଜନୈତିକ ସମୀକରଣ ସୃଷ୍ଟି ହେଉଛି, ରାଜନୈତିକ ମହଲରେ ହଲଚଲ ସୃଷ୍ଟି ହେଉଛି, ସେତେବେଳେ କୁମାରସ୍ୱାମୀଙ୍କର ମନ୍ତବ୍ୟ ଏହା ମଧ୍ୟ ଆସୁଛି ଯେ କର୍ଣ୍ଣାଟକରେ ସରକାର ଗଢ଼ିବା ପାଇଁ ସେ ଚାହୁଁଥିଲେ, କର୍ଣ୍ଣାଟକରେ ତାଙ୍କ ସରକାର କିଭଳି ଭାବରେ ରହିପାରିବ ସେ ଦିଗରେ ସେ ଚେଷ୍ଟିତ ଥିଲେ।
କିନ୍ତୁ ଏହାରି ଭିତରେ ଲାଲମୋହନ, ଆଉ ଗୋଟିଏ ବଡ଼ କଥା କହିଛନ୍ତି କୁମାରସ୍ୱାମୀ, ଯାହା କିଛି ସମୟ ପୂର୍ବରୁ ରିପୋର୍ଟରେ ସାମ୍ନାକୁ ଆସୁଛି, ତାହା ହେଉଛି ଯେ ଗଣମାଧ୍ୟମ ଆରମ୍ଭରୁ ହିଁ ରିପୋର୍ଟ ପ୍ରକାଶ କରୁଥିଲା କୁମାରସ୍ୱାମୀଙ୍କ ସରକାର ଆସିବା ପରଠାରୁ ଯେ ଏହା ଗୋଟିଏ ଅସ୍ଥିର ସରକାର ଏବଂ ଏଭଳି ସ୍ଥିତିରେ କିଭଳି ଢଙ୍ଗରେ ଗୋଟିଏ ସରକାର କାର୍ଯ୍ୟ କରିପାରିବ, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କେମିତି କାର୍ଯ୍ୟ କରିପାରିଥାନ୍ତେ ବୋଲି ଗୃହରେ ବିବୃତ୍ତି ରଖୁଛନ୍ତି କୁମାରସ୍ୱାମୀ। ତା ସହିତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅସ୍ଥିର ସରକାର ବୋଲି ଯେତେବେଳେ ସରକାର ଗଠନ ହେଲା ସେବେଠାରୁ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ଭିତରେ ଚାପ ସୃଷ୍ଟି ହୋଇଯାଇଥିଲା ଏବଂ ଅଧିକାରୀମାନେ ଦିନ ରାତି କଠୋର ପରିଶ୍ରମ କରିଥିଲେ, ସେଥିପାଇଁ ଅଫିସର ଅଧିକାରୀମାନଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ଆଉ ଗୋଟିଏ ବଡ଼ ଖବର ଏହା ସହିତ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଚାଷୀମାନଙ୍କ ପାଇଁ ସେ କ'ଣ କରିଛନ୍ତି ସେ ନେଇ ମଧ୍ୟ ଗୃହରେ ବିବୃତ୍ତି ରଖିଛନ୍ତି। ଚାଷୀମାନଙ୍କୁ ସେ ହତାଶ କରିନାହାନ୍ତି ବୋଲି କହିଛନ୍ତି ଏବଂ ବ୍ୟାଙ୍କମାନଙ୍କ ସହିତ ଯୋଗାଯୋଗରେ କେମିତି ବ୍ୟାଙ୍କ ଗୁଡ଼ିକ ଚାଷୀଙ୍କୁ ଅଧିକ ଋଣ ଦେଇପାରିବେ, ଚାଷୀଙ୍କ ଅବସ୍ଥାରେ ସୁଧାର ଆସିବ, ତାକୁ ମଧ୍ୟ ତାଙ୍କ ସରକାର ଗୁରୁତ୍ୱ ଦେଉଥିବା ନେଇ ବର୍ତ୍ତମାନ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଆଉ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସିଛି ଯେ କେଉଁଠି ନା କେଉଁଠି ଲାଲମୋହନ, କୁମାରସ୍ୱାମୀ କହିବା ପାଇଁ ଚାହୁଁଛନ୍ତି ଯେ ସେ ଆରମ୍ଭରୁ ଚାପରେ ଥିଲେ। ବର୍ତ୍ତମାନ ସମୟରେ ଏଭଳି କିଛି ବାର୍ତ୍ତା ସାମ୍ନାକୁ ଆସୁଛି ଯେତେବେଳେ ସରକାର ଭାଙ୍ଗିବାର କଥା ଆସୁଛି ଏବଂ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଯାଇଛି ଅନେକ ମାତ୍ରାରେ ଯେ ସରକାର ଭାଙ୍ଗିବାକୁ ଯାଉଛି ଏବଂ କୁମାରସ୍ୱାମୀଙ୍କ ସରକାର ଭାଙ୍ଗିବା ସହିତ ଆସ୍ଥା ଭୋଟ ଆଡ଼କୁ ଗତି କରିବ ନା ତା ପୂର୍ବରୁ ସେ ଇସ୍ତଫା ଦେବେ, ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଭିତରେ ରହିଛି। ଲାଲମୋହନ, ଗୋଟିଏ କଥା କୁହାଯାଇପାରେ କୁମାରସ୍ୱାମୀଙ୍କ କ୍ଷେତ୍ରରେ ଗୋଟିଏ ସମୟରେ ଥିଲା ବିଜେପି କେଇ ଘଣ୍ଟାର ସରକାର ପାଇଁ ଗଠନ କଲା, କିନ୍ତୁ ତାପରେ କଂଗ୍ରେସ ଜେଡିଏସ୍ ମେଣ୍ଟର କଥା ଆସିଲା ଏବଂ ତାପରେ ସମାନ ଢଙ୍ଗରେ ତାହା ମଧ୍ୟ ଗୋଟିଏ ଅସ୍ଥିର ସରକାର ଆଡ଼କୁ ଗତି କରିଛି। ଇଏ କେଉଁଠି ନା କେଉଁଠି ମେଣ୍ଟ ରାଜନୀତି ପାଇଁ କୁହାଯାଉ ଅବା କର୍ଣ୍ଣାଟକ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଜଟିଳ ପରିସ୍ଥିତି ସୃଷ୍ଟି କରୁନି କି?
ନିହାତି ଭାବେ ଅଭିନୟ, ସେ ଏକଥା ମଧ୍ୟ କହିଛନ୍ତି ଯେ ଯଦି ବାଚସ୍ପତି ଦୁଃଖ ପ୍ରକାଶ କରୁଛନ୍ତି, ଯଦି ବାଚସ୍ପତି ଦୁଃଖ ପ୍ରକାଶ କରୁଛନ୍ତି ଗୃହରେ ଏତେ ଦିନ ପର୍ଯ୍ୟନ୍ତ ଯାହା ସବୁ ଚାଲିଥିଲା, ତେବେ ସେଥିପାଇଁ କୁମାରସ୍ୱାମୀ କ୍ଷମା ପ୍ରାର୍ଥନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଅଭିନୟ, ଯେବେଠାରୁ ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟ ସରକାର ଗଠନ ହେଲା, ସେତେବେଳେ କଂଗ୍ରେସର ବରିଷ୍ଠ ନେତା ସିଦ୍ଧରାମୈୟା ମଧ୍ୟ କହିଥିଲେ ଯେ ଏହା ଏକ ବିପଦପୂର୍ଣ୍ଣ ମେଣ୍ଟ। ତେଣୁ ସେବେଠାରୁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ରହିଆସିଛି ଯେ ଏହି ବିପଦପୂର୍ଣ୍ଣ ମେଣ୍ଟକୁ ନେଇ ସବୁବେଳେ ସରକାର ରହିବ ନା ସରକାର ଯିବ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସବୁବେଳେ କୁମାରସ୍ୱାମୀ ସରକାର ଚେଷ୍ଟା କରିଛନ୍ତି କିଭଳି ଭାବରେ ମେଣ୍ଟକୁ ଦୃଢ଼ତାର ସହିତ ବଞ୍ଚାଇ ରଖିବେ। କିନ୍ତୁ ଯେତେବେଳେ ବିଧାୟକମାନେ ହାତ ଛାଡ଼ୁଛନ୍ତି କଂଗ୍ରେସର, ଯେତେବେଳେ ଜେଡିଏସ୍ର ବିଧାୟକମାନେ ହାତ ଛାଡ଼ୁଛନ୍ତି, ସେତେବେଳେ କୁମାରସ୍ୱାମୀଙ୍କ ପାଖରେ ଆଉ କିଛି ଉପାୟ ରହୁନାହିଁ।
ବର୍ତ୍ତମାନ ସମୟରେ ଲାଲମୋହନ, କୁମାରସ୍ୱାମୀଙ୍କ ମନ୍ତବ୍ୟ ସାମ୍ନାକୁ ଆସୁଛି ଯେ ସେ ପଳାୟନ କରିବେ ନାହିଁ ଏବଂ ସେ ଫ୍ଲୋର ଟେଷ୍ଟକୁ ସାମ୍ନା କରିବେ ଏବଂ ଆସ୍ଥା ଭୋଟକୁ ସାମ୍ନା କରିବେ। ସେ ସ୍ପଷ୍ଟ ଭାବରେ କହୁଛନ୍ତି ସେ ବିଧାନସଭାରୁ ପଳାୟନ କରିବେ ନାହିଁ ଫ୍ଲୋର ଟେଷ୍ଟ ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ଆସ୍ଥା ଭୋଟ ନ ସରିବା ପର୍ଯ୍ୟନ୍ତ ସେ ପଳାୟନ କରିବେ ନାହିଁ, ବରଂ ଏହାକୁ ସାହସର ସହିତ ସାମ୍ନା କରିବେ। ଏବଂ ବିଜେପି ବିରୋଧରେ ଅଭିଯୋଗ ଆଣୁଛନ୍ତି, ବିଜେପି ବହୁତ ଜଲ୍ଦିରେ ରହିଛି ଏବଂ ଏଥିପାଇଁ ସେ କହିଛନ୍ତି ସେ କୁଆଡ଼େ ଯାଉନାହାନ୍ତି ଏବଂ ପୁରା ଜନସାଧାରଣ ଜାଣିବା ଦରକାର ଯେ ପ୍ରକୃତରେ କ'ଣ ଘଟୁଛି, ଯେ ସେ ହାରି ଯାଉଛନ୍ତି ନା ଜିତି ଯାଉଛନ୍ତି ତାକୁ ଭୟ କରି ସେ ଯିବା ପାଇଁ ଚାହୁଁନାହାନ୍ତି, ବରଂ ଗୋଟିଏ ଆଲୋଚନା ଏବଂ ତାପରେ ଫ୍ଲୋର ଟେଷ୍ଟକୁ ସାମ୍ନା କରିବେ, ଏ ମତ ବର୍ତ୍ତମାନ ସମୟରେ କୁମାରସ୍ୱାମୀ ରଖୁଛନ୍ତି। ଲାଲମୋହନ।
ନିହାତି ଭାବେ ଅଭିନୟ, ସେ ଯେଉଁ କଥା କହିଛନ୍ତି ଯେ ଯଦି ଦରକାର ପଡ଼େ ତେବେ ସେ ଖୁସି ଖୁସି ପଦ ଛାଡ଼ିଦେବେ, ଏଇ କଥାରୁ ଗୋଟେ କଥା ସ୍ପଷ୍ଟ ହେଇଯାଇପାରୁଛି ଯେ କୁମାରସ୍ୱାମୀଙ୍କର ଆଭିମୁଖ୍ୟ କ'ଣ ରହିଛି, ସେ କର୍ଣ୍ଣାଟକରେ ସରକାରକୁ ବଞ୍ଚେଇବାକୁ ଚାହୁଁଛନ୍ତି ନା ନାହିଁ, ତାଙ୍କ ଉପରେ ଯେଉଁ ଦୋଷାରୋପ ରହିଛି, ତାଙ୍କ ଉପରେ ଯେଉଁ ଆଲିଗେସନ୍ସ ଆସିଛି, ଅଭିଯୋଗ ଆସିଛି, କେଉଁ କେଉଁ ଦୁର୍ନୀତିରେ ସେ ଜଡ଼ିତ ରହିଛନ୍ତି ଏବଂ ଏଥିସହିତ ମନ୍ତ୍ରିମଣ୍ଡଳରେ ଯେଉଁ ବିଧାୟକମାନେ ଥିଲେ ସେମାନଙ୍କୁ ହୁଏତ ସେମାନଙ୍କ ମନ ମୁତାବକ ମନ୍ତ୍ରିମଣ୍ଡଳ ମିଳିନଥିଲା ବା ମନ୍ତ୍ରୀପଦ ମିଳିନଥିଲା, ଯାହା ଆଉ ଏକ ଅନ୍ୟତମ କାରଣ ବୋଲି କୁହାଯାଉଛି। ହୁଏତ କୁମାରସ୍ୱାମୀ ସରକାର ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିନଥିଲେ ଆଉ ଯାହାର ପରିଣାମ ଭୋଗିବାକୁ ପଡ଼ିଲା ସେତେବେଳେ ଯେତେବେଳେ ବିଧାୟକମାନେ କୁମାରସ୍ୱାମୀଙ୍କୁ ଛାଡ଼ି ଚାଲି ଯାଇଥିଲେ, ତାଙ୍କ ହାତ ଛାଡ଼ି ଦେଇଥିଲେ। ତେଣୁ ଅଭିନୟ, ଏ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁମାରସ୍ୱାମୀ ଆସ୍ଥା ଭୋଟ ପାଇଁକା ରାଜି ହେଇଛନ୍ତି ଏବଂ ଆସ୍ଥା ଭୋଟରେ ସେ ଭାଗ ନେଉଛନ୍ତି ଏବଂ ସିଏ କର୍ଣ୍ଣାଟକବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ସିଏ ସେଠାରୁ ଚାଲି ଯାଉନାହାନ୍ତି।
ସିଏ ସ୍ପଷ୍ଟ ବହୁମତ ହୁଏତ ତାଙ୍କୁ ମିଳିପାରେ, ନ ମିଳିପାରେ, କିନ୍ତୁ ଆସ୍ଥା ଭୋଟରେ ସାମିଲ ହେଉଛନ୍ତି ଏବଂ କର୍ଣ୍ଣାଟକବାସୀଙ୍କ ପାଇଁ ଗୋଟେ ମେସେଜ, କ୍ଲିଅର ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଜେଡିଏସ୍ ଆଉ କଂଗ୍ରେସର ଯେଉଁ ମେଣ୍ଟ ସରକାର କୁହାଯାଉଥିଲା, ଏ ସରକାର କିଭଳି ଭାବରେ ତାଙ୍କ ପାଇଁ ରହିଥିଲା ଏବଂ ରହିଛି। କିନ୍ତୁ ଯଦିଓ ବିରୋଧୀ ବିଜେପି ବାଲା ମୂଳରୁ ମଧ୍ୟ ଏନେଇ ଅଭିଯୋଗ ଆଣିସାରିଛନ୍ତି ଯେ କିଭଳି ଭାବରେ କୁମାରସ୍ୱାମୀଙ୍କ ସରକାର ଯେଉଁ ଥିଲା, ମେଣ୍ଟ ସରକାର, କିଭଳି ଭାବରେ ଲୋକଙ୍କ ସହିତ ରହିନଥିଲା ଏବଂ ସବୁବେଳେ ତାଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି
ଏବଂ ବର୍ତ୍ତମାନ ସମୟରେ ତାକୁ ମଧ୍ୟ କାଉଣ୍ଟର କରୁଛନ୍ତି କୁମାରସ୍ୱାମୀ, ଯେତେବେଳେ ଚାଷୀମାନଙ୍କ କଥା କହୁଛନ୍ତି। ଲାଲମୋହନ, ଚାଷୀମାନଙ୍କ ବିକାଶ ପାଇଁ ସେ କ'ଣ କରିଛନ୍ତି, କେମିତି ଚାଷୀଙ୍କୁ ଋଣ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କ'ଣ କରାଯାଇଛି, ତାକୁ ସେ ବିଧାନସଭାରେ ଉପସ୍ଥାପିତ କରିଛନ୍ତି। କିନ୍ତୁ ଫ୍ଲୋର ଟେଷ୍ଟ ହେବ, ଆସ୍ଥା ଭୋଟ ହେବ ଏବଂ କାହା ସପକ୍ଷରେ କେତେ ଭୋଟ ଯାଉଛି ତାହା ଜନସାଧାରଣ ଜାଣିବା ଦରକାର ବୋଲି କହୁଛନ୍ତି କୁମାରସ୍ୱାମୀ। ଯେତେବେଳେ ବିଧାନସଭାରେ ଏଚ୍ ଡି କୁମାରସ୍ୱାମୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ନିଜର ବିବୃତ୍ତି ରଖୁଛନ୍ତି, ସେ କହିଛନ୍ତି ଫ୍ଲୋର ଟେଷ୍ଟକୁ ସାମ୍ନା କରିବେ, କିନ୍ତୁ ତା ପୂର୍ବରୁ ତାଙ୍କୁ ତାଙ୍କର ବିବୃତ୍ତି ରଖିବାକୁ ଦିଆଯାଉ ଏବଂ ସେ ପଳାୟନ କରିବେ ନାହିଁ। ଫ୍ଲୋର ଟେଷ୍ଟ ଜରିଆରେ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପିତ ହେବ ତଥ୍ୟ ଯେ ପ୍ରକୃତରେ କାହା ସପକ୍ଷରେ କେତେ ବିଧାୟକ ଅଛନ୍ତି। ଏସବୁ ଭିତରେ ଭାବ ବିହ୍ୱଳ ହୋଇଯାଉଛନ୍ତି କୁମାରସ୍ୱାମୀ ଏବଂ ତାଜ ୱେଷ୍ଟଏଣ୍ଡର ଗୋଟିଏ ରୁମ୍ କେମିତି ତାଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟବାନ ଭାବରେ ସାମ୍ନାକୁ ଆସିଥିଲା, ତାଙ୍କ ପାଇଁ ଲକି ରୁମ୍ ଭାବରେ ସାମ୍ନାକୁ ଆସିଥିଲା, ତାହା ମଧ୍ୟ ସେ କହିଛନ୍ତି। ତାଙ୍କର ଗୋଟିଏ ରୁମ୍ ରହିଛି ତାଜ ୱେଷ୍ଟଏଣ୍ଡରେ ଏବଂ କିଭଳି ଢଙ୍ଗରେ ସେ ଯେତେବେଳେ ଆସେମ୍ବଲିର ଇଲେକ୍ସନର ରେଜଲ୍ଟକୁ ଟିଭିରେ ଦେଖୁଥିଲେ ଏବଂ ତାରି ଭିତରେ ଫଳାଫଳ ସାମ୍ନାକୁ ଆସୁଥିଲା, ସେତେବେଳେ ସେହି ସମୟରେ ହିଁ କଂଗ୍ରେସର ଗୁଲାମ ନବୀ ଆଜାଦ ତାଙ୍କୁ ଫୋନ୍ କରିଥିଲେ ଏବଂ ସେ କଂଗ୍ରେସର ସମର୍ଥନ ପାଇ ପରବର୍ତ୍ତୀ ସମୟରେ ସରକାର ଗଠନ କରିଥିଲେ। ସେବେଠାରୁ ସେହି ରୁମ୍କୁ ଲକି ଭାବନ୍ତି, ନିଜ ପାଇଁ ଭାଗ୍ୟବାନ ବୋଲି ଭାବନ୍ତି ଏହି ରୁମ୍କୁ ନେଇ। ସେଥିପାଇଁ ସେ ଗୋଟିଏ ରୁମ୍ ରଖିଥିବା କହିଛନ୍ତି। ଇଏ ହେଉଛି ଭାବବିହ୍ୱଳତାର ଚିତ୍ର। ଯେତେବେଳେ କର୍ଣ୍ଣାଟକ ନାଟକର ଯବନିକା ପଡ଼ିବା ନେଇ ଚର୍ଚ୍ଚା ହେଉଛି, ଠିକ୍ ସେତିକି ବେଳେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଖୁସିରେ ପଦ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି କୁମାରସ୍ୱାମୀ, ଫ୍ଲୋର ଟେଷ୍ଟକୁ ସାମ୍ନା କରିବେ ବୋଲି ସଫା ସଫା କହୁଛନ୍ତି। ଏସବୁ ଭିତରେ ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ବାଙ୍ଗାଲୁରୁ ସହରରେ ବଡ଼ ଧରଣର ହିଂସା ପରେ 144 ଧାରା ଜାରି କରାଯାଉଛି। ଲାଲମୋହନ, ବର୍ତ୍ତମାନର ପରିସ୍ଥିତି ଯାହା ରହୁଛି, ଗୋଟିଏ କଥା କୁହାଯାଇପାରେ କି ଆଜି କର୍ଣ୍ଣାଟକ ନାଟକରେ ଯବନିକା ପଡ଼ିବ, କିନ୍ତୁ ତାପରେ ସରକାର ଗଠନ ହେବା, ନୂଆ ସରକାର ଯଦି ଆସୁଛନ୍ତି ତେବେ ସେମାନେ କେମିତି କାର୍ଯ୍ୟ କରିବେ, ପୁରା ସ୍ଥିତି ସହିତ ପୁରା ଗଣତନ୍ତ୍ରର ଗୋଟିଏ ବଡ଼ ପ୍ରକ୍ରିୟା, ଶାସନତନ୍ତ୍ରର ସ୍ଥାୟିତ୍ୱ ଯୋଡ଼ି ହୋଇ ରହୁନାହିଁ କି?
ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ଗୋଟେ ସରକାର ଯେତେବେଳେ କ୍ଷମତାକୁ ଆସୁଛି, ମେଣ୍ଟ ସରକାର, ଲୋକେ ନିଶ୍ଚିତ ଭାବେ ଯେଉଁ ଜନପ୍ରତିନିଧି ମାନଙ୍କର ସ୍ଥାୟିତ୍ୱ ନେଇକରି ପ୍ରଶ୍ନ ରହିବ ଯେ ଏମାନେ କିଭଳି ଭାବରେ ଏକ ସ୍ଥାୟୀ ସରକାର ଦେଉଛନ୍ତି। ଯଦି ଆପଣ କର୍ଣ୍ଣାଟକ ରାଜନୀତି ଉପରେ ନଜର ପକାଇବେ, 2004 କଥା ଦେଖନ୍ତୁ ଏବଂ ଏବେକାର ସ୍ଥିତି କଥା ଦେଖନ୍ତୁ, ସମାନ ସ୍ଥିତି ଉପୁଜିଛି। ସେତେବେଳେ ମଧ୍ୟ ପୂର୍ଣ୍ଣ ବହୁମତ ମିଳିନଥିଲା, ଏଥର ମଧ୍ୟ ପୂର୍ଣ୍ଣ ବହୁମତ ମିଳିଲା ନାହିଁ ଏବଂ ମେଣ୍ଟ ସରକାର ଗଠନ ହେଲା। ଯେତେବେଳେ ମେଣ୍ଟକୁ ଏକ ବିପଦପୂର୍ଣ୍ଣ ମେଣ୍ଟ ବୋଲି କଂଗ୍ରେସ ବାରମ୍ବାର, ସିଦ୍ଧରମୈୟା ବାରମ୍ବାର କହି ଆସିଛନ୍ତି, କଂଗ୍ରେସର ବରିଷ୍ଠ ନେତା କହି ଆସିଛନ୍ତି। ଏବଂ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବର୍ତ୍ତମାନର ଯାହା ତାଜା ଅପଡେଟ୍ସ ମୋ ପାଖକୁ ଆସୁଛି ଯେ ବାଚସ୍ପତି ଗୃହରେ କହିଛନ୍ତି, ଯେଉଁ ବିଧାୟକମାନେ ଇସ୍ତଫା ଦେଇଥିଲେ ସେମାନଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ବାଚସ୍ପତି। ବାଚସ୍ପତି କହିଛନ୍ତି ଯେ ଯେଉଁ ବିଧାୟକମାନେ ଇସ୍ତଫା ଦେଇଛନ୍ତି ସେମାନଙ୍କୁ ଇସ୍ତଫା ପତ୍ର ଲେଖି ଆସେ ନାହିଁ, ସେମାନେ ଠିକ୍ ଢଙ୍ଗରେ ଇସ୍ତଫା ପତ୍ର ଦେଇନାହାନ୍ତି, ଏହା ଗୃହର ଅବମାନନା। ସିଏ ବାଚସ୍ପତି ରୁହନ୍ତୁ ଅବା ନ ରୁହନ୍ତୁ, କିନ୍ତୁ ଏଭଳି ଭାବରେ ବିଧାୟକମାନେ ଇସ୍ତଫା ପତ୍ର ଲେଖିବା ଏହା ଗୃହର ଅବମାନନା ବୋଲି ବାଚସ୍ପତି କ୍ଷୁବ୍ଧ ପ୍ରକାଶ କରିଛନ୍ତି ସେଇ ବିଧାୟକମାନଙ୍କ ଉପରେ ଯେଉଁମାନେ ମେଣ୍ଟ ସରକାରରୁ ଓହରି ଯାଇଛନ୍ତି ଏବଂ ସେମାନେ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ପତ୍ର କିଭଳି ଢଙ୍ଗରେ ଲେଖାଯାଏ ତାହା ମଧ୍ୟ ସେମାନଙ୍କୁ ଜଣାନଥିଲା ବୋଲି ଯାହା ବାଚସ୍ପତି କହୁଛନ୍ତି। ତେଣୁ ବାଚସ୍ପତିଙ୍କର ଏଭଳି ଏକ ମନ୍ତବ୍ୟ ଆସିବା ପରେ ଏହା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ରାଜନୈତିକ ଦୃଶ୍ୟପଟ ଚାଲିଛି, ଯେଉଁ କ୍ଲାଇମାକ୍ସ ସ୍ଥିତିକୁ ବର୍ତ୍ତମାନ ଆସିଛି କର୍ଣ୍ଣାଟକ ରାଜନୀତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି ବିଧାୟକମାନେ, ସେ ବିଧାୟକମାନେ ଠିକ୍ ଭାବରେ ଇସ୍ତଫା ପତ୍ର ଲେଖିପାରୁନାହାନ୍ତି, ୟାଠୁ ଦୁଃଖଦ ଘଟଣା କ'ଣ ହେଇପାରେ? କିନ୍ତୁ ଏଇ ବିଧାୟକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସ ଆଉ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବାକୁ ଯାଉଛି ଏବଂ ଆସ୍ଥା ଭୋଟର କଥା ଆସିଛି ଏବଂ କୁମାରସ୍ୱାମୀ ଏନେଇ ଦୁଃଖ ପ୍ରକାଶ କରୁଛନ୍ତି ଗୃହରେ ଏବଂ ବାରମ୍ବାର ଭାବବିହ୍ୱଳ ହେଇ ସେଇ
ନିହାତି ଭାବରେ ଇଏ ଏଭଳି ଗୋଟିଏ ସ୍ଥିତି ଯେତେବେଳେ ରାଜନୀତିରେ କ୍ଷମତା ଦଖଲର ନିଶାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଏସବୁ ଭିତରେ ଲାଲମୋହନ, ସବୁଠାରୁ ବଡ଼ କଥା ଗଣତନ୍ତ୍ରର ସୁରକ୍ଷାକୁ ନେଇ ଆସିଥିଲା। ଆସ୍ଥା ଭୋଟକୁ ନେଇ କର୍ଣ୍ଣାଟକରେ ବଡ଼ ଧରଣର ନାଟକ ସାମ୍ନାକୁ ଆସିଲା ଏବଂ ଏହା ପରେ ଆଜି ସେଥିରେ ଯବନିକା ପଡ଼ିବାକୁ ଯାଉଛି। ତା ଭିତରେ ନେତାଙ୍କ ଭାବବିହ୍ୱଳ ବୟାନବାଜି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଲାଲମୋହନ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଫ୍ଲୋର ଟେଷ୍ଟକୁ ସାମ୍ନା କରିବେ କୁମାରସ୍ୱାମୀ, ପଦ ଛାଡ଼ିବା ପାଇଁ ସେ ଖୁସିରେ ରାଜି ହୋଇସାରିଛନ୍ତି। ଅର୍ଥାତ୍ କର୍ଣ୍ଣାଟକରେ ଯେଉଁ ନାଟକ ଚାଲିଥିଲା ସେଥିରେ ଯବନିକା ପଡ଼ିବ କି ତାକୁ ଅପେକ୍ଷା ରହିଛି।